ସମସ୍ତଙ୍କୁ ନମସ୍କାର। ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, Extended Management Information System EMIS OSEPA ତରଫରୁ ଏକ ଆପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନେ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି, ଏଇଟା ହେଉଛି ସ୍କୁଲ ପ୍ରୋଫାଇଲ୍ ଅଣ୍ଡରରେ ଏଇ ଗୋଟେ ଆପଡ଼େସନ୍ ଆସିଛି ଏବଂ ଆପଣମାନଙ୍କର ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ଭିତରେ ଥିଲା ଯେଉଁ ଇନସେଣ୍ଟିଭ୍, ତାହାର ଡାଟା ମଧ୍ୟ ଆପଡ଼େସନ୍ ହୋଇପାରୁନଥିଲା, ତାହା ମଧ୍ୟ ଆପଣମାନେ କିପରି କରିବେ ସେ ବିଷୟରେ ଓସେପା ତରଫରୁ ଗୋଟେ ଚିଠି ହେଇଛି। ତେବେ ମୁଁ ସେ ଚିଠି ବିଷୟରେ ଆଲୋଚନା କରିବି ଏବଂ କିପରି ଭାବରେ ଆପଣ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ଏବଂ ଯେଉଁ ଇନସେଣ୍ଟିଭ୍ସ ସେ ବିଷୟ ଗୁଡ଼ିକର ଡାଟା କିପରି ପୂରଣ କରିବେ ବା ଆପଡ଼େସନ୍ କରିବେ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତେବେ ତା ଆଗରୁ ମୁଁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରସ୍ତୁତ କରୁଥିବା ମୁଁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ପ୍ରଥମେ ସେ ଚିଠି ଆମେ ଦେଖିବା, ଚିଠିରେ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଚିଠି, ଓସେପା ତରଫରୁ ହେଇଛି, 25/8ରେ ହେଇଛି। ଆଉ ଏଇଟା ହେଉଛି ଚିଠି number to District Education Officer, District Project Coordinator, Samagra Shiksha, all 30 district of Odisha, ଏ ସମସ୍ତଙ୍କୁ ହେଇଛି। ଏବଂ ସବଜେକ୍ଟ କ'ଣ ଅଛି ଦେଖନ୍ତୁ ଯେ updation of school profile and student wise information extended MIS, ଅର୍ଥାତ୍ ସ୍କୁଲ ପ୍ରୋଫାଇଲ୍ ଆଉ ଷ୍ଟୁଡେଣ୍ଟ ୱାଇଜ୍ ଇନଫର୍ମେସନ୍ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣ ଅପଡ଼େଟ୍ କରିବେ। ଏଠି ମୁଁ କହି ରଖି, ଆପଣମାନେ ସମସ୍ତେ 2019-20 ଏବଂ 2020-21 ମସିହାର ସ୍କୁଲ ପ୍ରୋଫାଇଲ୍ ଇନଫ୍ରାଷ୍ଟ୍ରକ୍ଚର ତା ସହିତ ଷ୍ଟୁଡେଣ୍ଟର ଡାଟା ମଧ୍ୟ ଅପଡ଼େଟ୍ କରିସାରିଛନ୍ତି। ତେବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ସେ ଚିଠିରେ ମେନସନ୍ ଅଛି। ମୁଁ ଚିଠିଟା ପଢ଼ି ଦେଉଛି, ଏଠି କ'ଣ ଅଛି ଯେ with reference to the subject cited above, I am to inform you that extended MIS is active for the year 2021, ବର୍ତ୍ତମାନ ଆକ୍ଟିଭ୍ ଅଛି। ଆଉ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି, ଏଇ ଯେଉଁ ଗୋଟେ କଥା ଅଛି ଆପଣଙ୍କର school and safety quality under school profile module, ଯେଉଁ ସ୍କୁଲ ପ୍ରୋଫାଇଲଟା ଅଛି ତା ଭିତରେ ଗୋଟିଏ ଟ୍ୟାବ୍ ଆସିଛି ସେଫ୍ଟି ଆଣ୍ଡ କ୍ୱାଲିଟି, ସେଇଥିରେ ଡାଟା ଆପଣ ଅପଡ଼େଟ୍ କରିବେ ଆଉ 2020-21ରେ ଏବଂ 19-20ରେ ମଧ୍ୟ। ଏବଂ ଗୋଟିଏ ହେଉଛି ଇନସେଣ୍ଟିଭ୍ ମଡ୍ୟୁଲ୍, ଅର୍ଥାତ୍ ଯେଉଁଟା ଆପଣଙ୍କର ସ୍କୁଲର ଟିଚର ସ୍କୁଲ ଭିତରେ ଥିବା ଯେଉଁ ଇନସେଣ୍ଟିଭ୍ ଅଛି ତାକୁ ମଧ୍ୟ, ଆଉ ସେଇଟା ମଧ୍ୟ 19-20 ଏବଂ 20-21ର କେମିତି ଅପଡ଼େଟ୍ କରିବେ ସେ ବିଷୟରେ ଆପଣଙ୍କର ଆସିଛି। ଅର୍ଥାତ୍ ସେଇଟା କ'ଣ ଇନସେଣ୍ଟିଭ୍ଟା ନା ପିଲାମାନେ ସେଇ ସେସନ୍ରେ ୟୁନିଫର୍ମ ନେଇଛନ୍ତି କି ନାହିଁ, ଆଉ ଯେଉଁ ଆଇରନ୍ ଫୋଲିକ୍ ଟ୍ୟାବଲେଟ୍ ନେଇଛନ୍ତି କି ନାହିଁ, ଭିଟାମିନ୍ ଟ୍ୟାବଲେଟ୍ ଖାଇଛନ୍ତି କି ନାହିଁ, କ'ଣ କ'ଣ ଇନଫର୍ମେସନ୍ସ ଆଉ ଟେଷ୍ଟକୁ ପାଇଛନ୍ତି କି ନାହିଁ, ସେଗୁଡ଼ା ସବୁ ଡାଟା କରିବେ। ଏଇଟା ଏପର୍ଯ୍ୟନ୍ତ ସେଇଟା ଟ୍ୟାବ୍ଟା ବନ୍ଦ ହେଇକି ଥିଲା, ସେଇଟା ଅପଡ଼େଟ୍ ହେଇକି ସେଇଟା ଓପନ୍ ହେଇକି ଆସିଛି। ତେବେ ଏଇଠି ସେଇଟା ମେନସନ୍ କରାହେଇଛି। ଏବଂ ଆଉ ଏଇଟା ତଳେ ଅଛି ଆପଣଙ୍କର କେତେ ସ୍କୁଲରେ ସେଇଟା ଅପଡ଼େଟ୍, 2021 ମସିହାରେ କେତେ ସ୍କୁଲ ଅପଡ଼େଟ୍ ହେଇସାରିଛି, କ'ଣ ବାକି ଅଛି ସେ ବିଷୟରେ ଅଛି। ତେବେ ଏଇ କାମଟା ଆପଣ ନିଶ୍ଚିତ ଭାବରେ 5 ଡିସେମ୍ବର 2020 ଓ ଡିସେମ୍ବର 5 ତାରିଖ ପୂର୍ବରୁ ଏଇଟା କରିବା ପାଇଁ ଏ ଚିଠିରେ ମେନସନ୍ ହେଇକି ଅଛି। ତ ଚାଲନ୍ତୁ ଆମେ କେମିତି ଚିଠିଟା ଏଠି ହେଇଛି, ଆଉ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ସେଇଟାକୁ କରିବା। ଯେ ପୁଣି ସେ ପୋର୍ଟାଲକୁ ଆମେ ଯିବା, ଚାଲନ୍ତୁ EMIS ପୋର୍ଟାଲକୁ। ଏଇଟା ଦେଖନ୍ତୁ, ସେଇଟା ହେଉଛି emisosepa.odisha.gov.in। ଏଇଠି ଆମେ ଲଗ୍ଇନ୍ କରିବା। ଏଇଠି କ'ଣ କରିବା ଦେଖନ୍ତୁ, ଲଗ୍ଇନ୍ରେ ମୁଁ ଏଠି ଅଲରେଡ଼ି ଆଉ ସ୍କୁଲ ନେମ୍, ପାସୱାର୍ଡ଼, କାପଚା ଆଉ ସବୁ ପୂରଣ କରିଦେଇଛି। ଏବଂ ଏଇଠି କ'ଣ କରୁଛି ନା ମୁଁ ସାଇନ୍ ଇନ୍ କରୁଛି, ଆପଣ ମଧ୍ୟ ସାଇନ୍ ଇନ୍ କରିନେବେ। ମୁଁ ସାଇନ୍ ଇନ୍ କରୁଛି। ଦେଖନ୍ତୁ, ଏଇଠି ଆସିଗଲେ କ'ଣ ଆପଣ ଦେଖନ୍ତୁ, ଏଇଠି ସେସନ୍କୁ ଚୁଜ୍ କରିବେ। ଆଉ ଏଇଟା ଆପଣ ସବୁ ଜାଣିଛନ୍ତି, ଆପଣ ସବୁବେଳେ ଏଥିରେ କାମ କରୁଛନ୍ତି। ଏଇଠି ସେସନ୍ ଚୁଜ୍ କରିବେ ଆଉ କେଉଁଟା ଦେଖିବା, ଏଇଠି କ୍ଲିକ୍ କରିବା। ଆଉ 19-20, 20-21। ତେଣୁ ମୁଁ ପ୍ରଥମେ କ'ଣ କରୁଛି ନା 19-20ଟାକୁ ସିଲେକ୍ଟ କରିନେଉଛି। ତାପରେ କ'ଣ କରୁଛି ନା ଏଠି ଗୋ ବଟନ୍ ଅଛି, ଗୋ ବଟନ୍ ମୁଁ କ୍ଲିକ୍ କରିଦେବି ଆଉ ଗୋ ବଟନ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଟା ଯେଉଁ ହୋମ୍ ପେଜ୍ଟା, ଏଇଟା ଅଛି home page, home, school, user role, ଏଗୁଡ଼ା ସବୁ ଅଛି। ତେଣୁ ଆପଣ ଜାଣିଛନ୍ତି ସ୍କୁଲ ପ୍ରୋଫାଇଲଟା କେଉଁଠି ଅଛି, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ସ୍କୁଲ ଟ୍ୟାବ୍ଟା ଅଛି, ସେଠି କ୍ଲିକ୍ କଲେ ତା ଭିତରେ ରହିଛି। ତେଣୁ ଏଇଠି ମୁଁ କ୍ଲିକ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ସ୍କୁଲ ପ୍ରୋଫାଇଲଟା ଏଇଠି ରହିଛି ଆପଣଙ୍କର। ତେଣୁ ଏଇଠି ସ୍କୁଲ ପ୍ରୋଫାଇଲ୍ ଆମେ କ୍ଲିକ୍ କରିଦେବା। ମୁଁ ମଧ୍ୟ କ୍ଲିକ୍ କରୁଛି। ଏବଂ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଟ୍ୟାବ୍ଟା। ଏଠି ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ସ୍କୁଲ ନାଁ ମେନସନ୍ ଅଛି, ଡିଟେଲ୍ ଅଛି, ଏଇଟା ସବୁ ଆପଣ ଜାଣିଛନ୍ତି। ଏଇଠି ଆଡ଼କୁ ଯିବା। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ଆଉ ପ୍ରୋଫାଇଲ୍ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ରହିଛି।
ପ୍ରଥମେ ପାଇଁ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ଏହାରି ଭିତରେ ଆମର ଯେଉଁ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ଟ୍ୟାବ୍ଟା ରହିଛି, ଯେଉଁଟାକି ଅପଡ଼େସନ୍ ଆସିଛି, ସେଇଟା ଆମେ ଡିଟେଲ୍ସ ପୂରଣ କରିବା। ତ ତାପରେ ବର୍ତ୍ତମାନ ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ମୁଁ କ୍ଲିକ୍ କରୁଛି, ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ୟାବ୍ଟି ଲୋଡ଼୍ ହେଇଗଲା ଏବଂ ଏଇଠି ଆପଣ ଦେଖିବାକୁ ପାଉଛନ୍ତି, ଆପଣ ଦେଖନ୍ତୁ ଯେଉଁ ଇନଫର୍ମେସନ୍, ବେସିକ୍ ଇନଫର୍ମେସନ୍ ଆପଣଙ୍କର ଅଛି, location and establishment information, distance, medium and instruction, affiliation, ଏଟା ସବୁ ଥିଲା। ଆଉ ତାପରେ ଆପଣ କ'ଣ କରିବେ ନା, ଆମ ଏଠୁ ଏଇ ଯେଉଁ ଅଛି ରାଇଟ୍ ଏରୋ କି ଅଛି, ସେଠି ଆପଣ ପ୍ରେସ୍ କରିକି ଆଗକୁ ଯିବେ। ମୁଁ ଏଠି ପ୍ରେସ୍ କରୁଛି, ଏମିତି ଆଗକୁ ଯିବେ, ସବୁ ଟ୍ୟାବ୍ ଆପଣ ଦେଖିବେ। ଆଉ ଥରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଯେଉଁ ଅପଡ଼େସନ୍ଟା ଆସିଛି, ଏଇଟା ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ଏଇଠି ଆପଣ କ୍ଲିକ୍ କରିବେ ଏବଂ ସେ ଯେଉଁ ଡାଟାଟା ପୂରଣ କରିବେ। ତ ବର୍ତ୍ତମାନ ଏଇଟା ଆପଣଙ୍କର ଇନ୍ଆକ୍ଟିଭ୍ ଜଣାପଡ଼ୁଛି, ଇନ୍ଆକ୍ଟିଭ୍ ଅଛି ବର୍ତ୍ତମାନ ଏଇଟା। ତେଣୁ କ'ଣ କରିପାରିବେ ନା, ଏଇ ଯେଉଁ ଆଗକୁ ଯେଉଁ ଟ୍ୟାବ୍ ଗୁଡ଼ା ଅଛି, ସପୋଜ ମୁଁ ଏଠି special training, free books, TLM, playground, ଏଇଟା ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର, ସରି, ଏଇଟା ଉପରେ କ୍ଲିକ୍ କରିଦେଉଛି। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆକ୍ଟିଭ୍ ଅଛି। ଆଉ ଯେଟା କହୁଥିଲି ମୁଁ, ଏଇଟା ତା'ର ଡାଟା ଆପଣ ପୂରଣ କରୁଛନ୍ତି ବା ଯଦି କୌଣସି ଅସୁବିଧା ଥାଏ ଆଉ କରେକ୍ସନ୍ କରିଥାଏ, ସେ କରେକ୍ସନ୍ କରିଦେବେ। କରେକ୍ସନ୍ କରିକି ଏଠି କରିବେ ନା ଅପଡ଼େଟ୍ ନେକ୍ସଟ କରିଦେବେ। ଏଠି ମୁଁ ଯେଟା ଅପଡ଼େଟ୍ କରୁଛି, ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ତାପରେ ଯାଇକି ଆପଣଙ୍କର ଏଇଟା ହେଉଛି ଆକ୍ଟିଭ୍ ହେଇଯିବ। ଅର୍ଥାତ୍ ଏହାର ବ୍ୟାକ୍ରେ ଯେଉଁ ଟ୍ୟାବ୍ ଗୁଡ଼ା ଅଛି, ସେଗୁଡ଼ା ଡାଟା ସବୁ ଆପଣ ପୂରଣ କରିବେ। ପୂରଣ କରିକି ଅପଡ଼େଟ୍ ସେଗୁଡ଼ାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଯାଇକି ଏଇଟା ଆପଣଙ୍କର ଅପଡ଼େଟ୍ ହେଇଯିବ। ତାହେଲେ ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇଗଲା। ବର୍ତ୍ତମାନ ଏଇଟା ପୂରଣ କରିବା। ଦେଖନ୍ତୁ କ'ଣ ଅଛି, ମୁଁ ପୂରଣ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଅଛି whether the school has a place of system to capture student attendance electronically. ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ମାନେ ପିଲାଙ୍କର ଡେଲି ଆଟେଣ୍ଡାନ୍ସ ନେବା ପାଇଁ ଆପଣ କୌଣସି ଇଲେକ୍ଟ୍ରୋନିକାଲି ସିଷ୍ଟମ୍ ଅଛି କି? ଆପଣ ଯଦି ନାହିଁ, ତାହେଲେ ଏଠି ନ, ଏଠି କ୍ଲିକ୍ କରି ନ ହେଇଗଲା। ସେମିତି ଆଉ ଟିଚର ଆଟେଣ୍ଡାନ୍ସ ନେବା ପାଇଁ ଆପଣଙ୍କର ଅଛି କି? Whether the school has a place a system to capture teacher attendance, ସେମିତି କିଛି କୌଣସି ସିଷ୍ଟମ୍ ଅଛି କି ନା? ଯଦି ଥିଲେ ୟେସ୍, ନଥିଲେ ଯେଉଁ ଏଇ ଯେଉଁ ବଟନ୍ଟା ଅଛି, ତାରି ଉପରେ କ୍ଲିକ୍ କରିଦେଲେ ଏମିତି ଆସିଯିବ ଡଟ୍ଟି। ମୁଁ କ୍ଲିକ୍ କରିଦେଉଛି, ଆସିଗଲା। ସେମିତି ମୁଁ ଆଉ କରୁନାହିଁ, ଏଇଟା ମୁଁ ଡିଟେଲ୍ସ ଆପଣ ଦେଖୁଛି। A school evaluation been completed, ଏଇ ସେସନ୍ରେ ଆପଣଙ୍କର ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଛି କି ନାହିଁ, yes no. School made improvement plan of the basis of evaluation, evaluation କଲା ପରେ କୌଣସି ଇମ୍ପ୍ରୁଭମେଣ୍ଟ ପ୍ଲାନ୍ କରିଛନ୍ତି କି ନାହିଁ। School registered under PFMS, DBT register ହେଇଛନ୍ତି କି ନାହିଁ। ଏସବୁ ଡିଟେଲ୍ସ ଗୁଡ଼ାକ ଆପଣ ସବୁ ପୂରଣ କରିବେ। କଲେ ହେବନି, କିନ୍ତୁ ଏଇଠି ମନରେ ଧ୍ୟାନ ଦେଇ ରଖିଥିବେ, ଏସବୁ ଡିଟେଲ୍ସ ପୂରଣ କରିସାରିଲା ପରେ ଏଇ ଯେଉଁଠି ଅପଡ଼େଟ୍ ବଟନ୍ ଅଛି, ତାପରେ ଯାଇକି ଅପଡ଼େଟ୍ ବଟନ୍ ଆପଣ କ୍ଲିକ୍ କଲେ ଏଇଟା ଅପଡ଼େଟ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଏଇ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା କ'ଣ ହେଇଯିବ ନା ଅପଡ଼େଟ୍ ହେଇଯିବ। ତେଣୁ ଏଇଟା ହେଉଛି ଯେହେତୁ ସମ ମିସିଂ କରୁଛି ହେବନି, ତେଣୁ ଏଇଟା ଏମିତି କରିବେ। ତାପରେ ଏଇଟା ହେଲା ପରେ ତାପରେ ଆମେ ସେକେଣ୍ଡ ଯେଉଁ ଆମର ଅପଡ଼େଟ୍ ଥିଲା, ଯେଉଁଟା ଥିଲା ଇନସେଣ୍ଟିଭ୍ସ, ଆଉ ସେଇଟା ଥିଲା ଷ୍ଟୁଡେଣ୍ଟ ଟ୍ୟାବ୍ ଭିତରେ ଥିଲା। ତେଣୁ ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ଟ୍ୟାବ୍କୁ ଯିବା। ମୁଁ ଏଇଠି ଷ୍ଟୁଡେଣ୍ଟ ଟ୍ୟାବ୍ଟା ଏଇଠି ରହିଛି। ଷ୍ଟୁଡେଣ୍ଟ ଟ୍ୟାବ୍ରେ ଡ୍ରପ୍ ଡାଉନ୍ ବଟନ୍ ଅଛି, ସେଇଟା ମୁଁ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିଦେଲି ଏବଂ ସେଇଠି ଏଇଠି ଦେଖନ୍ତୁ, ଏଇଠି ଇନସେଣ୍ଟିଭ୍ ଅଛି, ଏଇଠି କ୍ଲିକ୍ କରିଦେବା। ତାହେଲେ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଟା ଏଠି ଆସୁଅଛି ଡିସବାର୍ସାଲ, ଯେଉଁ ସେକେଣ୍ଡ ଅପସନ୍ଟା ଅଛି, ଡିସବାର୍ସାଲ ସେକେଣ୍ଡ ଅପସନ୍ଟା, ଇନସେଣ୍ଟିଭ୍ ଲିଷ୍ଟ ଅଛି, ଡିସବାର୍ସାଲ ସେକେଣ୍ଡ ଅପସନ୍ ଡିସବାର୍ସାଲ, ଏଇଠି ତାପରେ କ୍ଲିକ୍ କରିଦେବା। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଖୋଲି ଯାଉଛି କ'ଣ କ'ଣ ଇନସେଣ୍ଟ, ଏଇ ଯେ ଲେଖା ଅଛି ଦେଖନ୍ତୁ, ଇନସେଣ୍ଟିଭ୍ ଡିସବାର୍ସାଲ, କ'ଣ କ'ଣ ଇନସେଣ୍ଟିଭ୍ ପାଇଛନ୍ତି ପିଲାମାନେ ସବୁ। ଏଠି ଆପଣ ଡିଟେଲ୍ ମେନସନ୍ ଅଛି, ସ୍କୁଲ ଫୁଲ ସବୁ ମେନସନ୍ ଅଛି। ଦେଖନ୍ତୁ, ଏଇଠି ମୁଁ ତଳକୁ ପଳେଇଯିବି। ଏଠି ଆପଣ ପିଲାଙ୍କ ନାଁ ଅଛି, ସେ ପିଲାଟା ବର୍ଷରେ MDM ପାଇଛି କି ନାହିଁ। ଯଦି ପାଇଛି, ତାହେଲେ ଆପଣ କ'ଣ କରିବେ ନା ଏଇ ବଟନ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଦେଖାଉଛି, ଆପଣ କ୍ଲିକ୍ କରିଦେଲି ଏଠି, ସେ ରିସିଭ୍ କରିଛି। ଆଉ ୟୁନିଫର୍ମ ତ ଆସିନାହିଁ, ତେଣୁ ସେଟାକୁ ଆସିନାହିଁ। ଆଉ ଏଇଟା ଦେଖନ୍ତୁ, ଟେକ୍ସଟ ବୁକ୍ କରିଛି, ହଁ ୟେସ୍ କରିଛି, କଲି। ଡିୱାର୍ମିଂ ଟ୍ୟାବଲେଟ୍ ନେଇଛନ୍ତି କି ନାହିଁ? ଟ୍ୟାବଲେଟ୍ ଖାଇଛନ୍ତି କୃମି ବଟିକା? ହଁ ଖାଇଛି। ଭିଟାମିନ୍ ଏ ନେଇଛି କି ନାହିଁ? ହଁ ନେଇଛି କି ନେଇନାହିଁ। ଆଉ ଆଇରନ୍ ଟ୍ୟାବଲେଟ୍ ସେ ପିଲାଟା ପାଇଛି। ଏମିତି କ'ଣ ସ୍ପେଶାଲ୍ ଟ୍ରେନିଂ କିଛି ଅଛି ନାହିଁ? ଏମିତି ଯାହା ଯାହା ଅଛି, ଯଦି ନଥିବ ଆପଣ ଆଉ ଥରେ ଡବଲ୍ କ୍ଲିକ୍ କରିଦେଲେ, ତାପରେ କ୍ଲିକ୍ କରିଦେଲେ ସେଇଟା ହେଉଛି ଅନସିଲେକ୍ଟ ହେଇଗଲା, ଅନସିଲେକ୍ଟ ହେଇଗଲା, ନହେଲେ ଏଇଟା ସିଲେକ୍ଟ ହେଇଗଲା। ଏଇସବୁ କାମ କ'ଣ କରିବେ ନା ଆପଣ ସବୁ ଡାଟା ଫିଲ୍ଅପ୍ କରିବେ। ଡାଟା ଫିଲ୍ଅପ୍ କରିଦେଲେ ହେବ ନାହିଁ, ଆପଣ ଧ୍ୟାନ ଦେବେ। ଡାଟା ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ସବମିଟ୍ କରିବା ନ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଅପଡ଼େସନ୍ ହେବ ନାହିଁ। ତେଣୁ ଲାଷ୍ଟରେ କ'ଣ କରିବେ ନା ଏଇଠି ଡାଟାରେ ସବମିଟ୍ କରିଦେବେ। ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡାଟାଟା ସବମିଟ୍ ହେଇଗଲା। ତେଣୁ ଏଇଟା ଥିଲା ଆଜିର ଭିଡ଼ିଓ ଯେ ଆପଣମାନେ କିପରି ଭାବରେ ସ୍କୁଲ ପ୍ରୋଫାଇଲରେ ଥିବା ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ତାର ଡାଟା ପୂରଣ କରିବେ ଏବଂ ଏଇ ଯେଉଁ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ଭିତରେ ଥିବା ଯେଉଁ ଇନସେଣ୍ଟିଭ୍ ଡିସବର୍ସାଲ ସେ ମଧ୍ୟ କେମିତି ପୂରଣ କରିବେ, ସେ ବିଷୟରେ ମୁଁ ଡିଟେଲ୍ ଦେଲି। ତେଣୁ ଆପଣ କ'ଣ କ'ଣ ଅଛି ମଧ୍ୟ ଆଉଥରେ କହୁଛି ଯେ ଆପଣଙ୍କର ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ, ଇନସେଣ୍ଟିଭ୍ ଅଛି ଏଇ ଜିନିଷ, ଏଇଠି କ୍ଲିକ୍ କରିବେ, ତାହେଲେ ଆପଣ ଜାଣିପାରିବେ କ'ଣ କ'ଣ ଇନସେଣ୍ଟିଭ୍ ଅଛି। ଏଇଠି ମୁଁ କ୍ଲିକ୍ କରିଦେଲି, ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଇନସେଣ୍ଟିଭ୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କ୍ଲିକ୍ କରିଦେଲି, ଆପଣ ଦେଖନ୍ତୁ ଆଉ MDM ଅଛି, ୟୁନିଫର୍ମ ଅଛି, ଟେକ୍ସଟ ବୁକ୍ ଅଛି, ଡିୱାର୍ମିଂ ଟ୍ୟାବଲେଟ୍ ଅଛି, ଭିଟାମିନ୍ ଅଛି, ଆଇରନ୍ ଫଲିକ୍ ଏସିଡ୍ ଅଛି, ବାଇସାଇକେଲ ଅଛି, ସ୍ପେଶାଲ ଟ୍ରେନିଂ ଅଛି। ଏସବୁ ଡାଟା ଏଥିରେ ପୂରଣ କରିକି ଲାଷ୍ଟ ଯେଉଁ ତଳେ ଅଛି କ'ଣ ଅଛି ନା ସବମିଟ୍ ବଟନ୍ ଅଛି, ଏଇଠି କ୍ଲିକ୍ କରିକି ଏଠୁ ସବମିଟ୍ କରିଦେବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ କେମିତି ନ୍ୟୁ ଅପଡ଼େସନ୍ ଯେଉଁଟା ଆସିଛି ସେଥିରେ ଆପଣ ଅପଡ଼େଟ୍ କରିପାରିବେ EMSରେ। ଏବଂ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ ସହଜରେ ଏଇ କାମଟା ଆପଣ ସାରିପାରିବେ ଡିସେମ୍ବର 5 ମଧ୍ୟରେ। ଏ ଚିଠିରେ ମୁଁ ଯେଉଁଟା ଦେଖାଇଥିଲି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିଚର୍ସ ଗ୍ରୁପ୍ରେ ସେୟାର କରିଦେବେ ଏବଂ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଟିଚର୍ସକୁ ମଧ୍ୟ ସେୟାର କରିଦେବେ। ଆଉ ରହୁଛି, ଧନ୍ୟବାଦ।